ଦକ୍ଷିଣ ଆଫ୍ରିକା ଓ ଭାରତ ଚାରିଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ବୃଥା ଗଲା ବରୁଣ ଚକ୍ରବର୍ତ୍ତୀଙ୍କ 5 ୱିକେଟ୍। 3 ୱିକେଟ୍ରେ ସୂର୍ଯ୍ୟ ବାହିନୀକୁ ପରାସ୍ତ କଲା ଘରୋଇ ଦଳ। ଫଳରେ ଦକ୍ଷିଣ ଆଫ୍ରିକା 1-1ରେ ସିରିଜ ବରାବର କରିଛି। ଦଳ ପାଇଁ ସଙ୍କଟ ମୋଚକ ସାଜିଲେ ଟ୍ରିଷ୍ଟନ୍ ଷ୍ଟବ୍ସ ଓ ଗେରାଲ୍ଡ। ଭାରତର ସପକ୍ଷରେ ଯାଉଥିବା ମ୍ୟାଚ୍କୁ ଛଡ଼ାଇ ନେଲେ ଏହି ଦୁଇ ବ୍ୟାଟର। ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗତକାଲି ସେଣ୍ଟ ଜର୍ଜଙ୍କ ଓଭାଲରେ ଭାରତୀୟ ସମୟ 8ଟା 30ରେ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଫଳରେ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଦଳର ସମସ୍ତ ବ୍ୟାଟର ଦର୍ଶକଙ୍କୁ ନିରାଶ କରିଥିଲେ। ବିପକ୍ଷ ଦଳର ଘାତକ ବୋଲିଂରେ ଚିତ୍ପଟାଙ୍ଗ ହୋଇଥିଲେ ଭାରତୀୟ ବ୍ୟାଟର। ଚାରି ଜଣ 10 ରନ୍ କରିବା ପୂର୍ବରୁ ପ୍ୟାଭିଲିୟନକୁ ଫେରିଥିବା ବେଳେ ଜଣେ 0ରେ ଆଉଟ୍ ହୋଇଥିଲେ। ଟପ୍ ଅର୍ଡର ରନ୍ କରିବାରେ ପୂରା ବିଫଳ ହୋଇଥିଲା। ଦଳୀୟ ସ୍କୋର 15 ହୋଇଥିବା ବେଳେ 3 ୱିକେଟ୍ ପଡ଼ିଥିଲା। 70 ରନ୍ ବେଳକୁ ପାଞ୍ଚଟି ୱିକେଟ୍ ହରାଇଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ଶତକ କରିଥିବା ସଞ୍ଜୁ ଦ୍ୱିତୀୟ ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଅଭିଷେକ 4, ସୂର୍ଯ୍ୟ 4, ତିଲକ ବର୍ମା 20, ଅକ୍ଷର ପଟେଲ 27 ରନ୍ କରିଥିଲେ। ମିଡିଲ୍ ଅର୍ଡରରେ ହାର୍ଦ୍ଦିକ ବ୍ୟାଟିଂ କରିବାକୁ ଆସି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ, କିନ୍ତୁ ତାଙ୍କୁ ସାଥ ଦେଉଥିବା ଖେଳାଳି ଅଧିକ ସମୟ ପଡ଼ିଆରେ ତିଷ୍ଠି ପାରୁନଥିଲେ। ହାର୍ଦ୍ଦିକ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 39 ରନ୍ କରିଥିଲେ। 20 ଓଭରରେ ଦଳ ଛଅଟି ୱିକେଟ୍ ହରାଇ 124 ରନ୍ କରିଥିଲା।